ହରିୟାଣାରେ ହତ୍ୟା, ରାଜସ୍ଥାନରେ ଚାଞ୍ଚଲ୍ୟ। ଗୋ-ରକ୍ଷା ନାଁରେ ଗୁଣ୍ଡାଗର୍ଦ୍ଦି। ଦୁଇ ରାଜ୍ୟର ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଗୋ-ରକ୍ଷା ନାଁରେ ବର୍ବରତାର ସୀମା ଟପିଲେ ସୈତାନ। ପୋଡ଼ା ବୋଲେରୋରୁ ଦୁଇ ନରକଙ୍କାଳ ଉଦ୍ଧାର ପରେ ହଡ଼କମ୍ପ। ରାଜସ୍ଥାନର ଭରତପୁରରୁ ଅପହରଣ, 300 କିଲୋମିଟର ଦୂରରେ ମର୍ଡର ପ୍ଲଟ୍। ଗୋ ତସ୍କରୀ ଅଭିଯୋଗରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଦୁଇ ଭାଇ ଜୁନେଦ ଓ ନାସିରଙ୍କୁ ନିର୍ମମ ହତ୍ୟା। ଗାଡ଼ି ସହ ଦୁଇ ଜଣଙ୍କୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ବଜରଙ୍ଗ ଦଳର 5 ସଦସ୍ୟଙ୍କ ନାଁରେ ଏତଲା ଦେଇଛନ୍ତି ପରିବାର ଲୋକେ। ନିସ୍ତୁକ ମାଡ଼ ମାରିବା ପରେ ଦୁହିଁଙ୍କୁ ଜଳାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ କାନ୍ଦ ବୋବାଳିରେ ଫାଟି ପଡୁଛି ଭରତପୁରର ଭୋପାଳଗଡ଼ ଗାଁ।
भाई कहीं गए थे तो ये कल सुबह से ही लापता। तो सुबह में किसी पुलिस वाले ने खबर दी कि भाई ऐसे ऐसे दो व्यक्ति वहाँ पे मरे हुए हैं। पता चला कि वो हमारे दोनों भाई हैं, एक का नाम नासिर था, एक का नाम जुनैद था। और मरे ही नहीं जनाब, इनको गाड़ी के अंदर बंद करके मार दिया गया, जिंदों में आग लगा दी गई।
ହତ୍ୟା ପଛରେ କିଏ? କାହିଁକି ଦୁଇ ଭାଇଙ୍କୁ ଏଭଳି ବିଭତ୍ସ ହତ୍ୟା? ଜୀବନ୍ତ ଜାଳିଦେଲେ ନା ହତ୍ୟା ପରେ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଜହ୍ଲାଦ? ଭିବାନୀ ହତ୍ୟାକାଣ୍ଡ ପଛର ସୁରାଗ ଖୋଜୁଛି ପୋଲିସ। ଏତଲା ଆଧାରରେ 6 ଜଣଙ୍କୁ ଗିରଫ କରି ଚାଲିଛି ଖୋଳତାଡ଼। ଗୋ ତସ୍କରୀ କନେକ୍ସନକୁ ନେଇ ବି ତନାଘନା ଚଳାଇଛନ୍ତି ତଦନ୍ତକାରୀ ଟିମ୍। ଘଟଣାସ୍ଥଳରେ ପୋଲିସ, ଫରେନ୍ସିକ ଏବଂ କ୍ରାଇମ୍ ଇନଭେଷ୍ଟିଗେଟିଂ ଏଜେନ୍ସି ପହଞ୍ଚି ଯାଞ୍ଚ କରୁଛି। ପୋଷ୍ଟମର୍ଟମ ପରେ ଡିଏନ୍ଏ ଟେଷ୍ଟ ପାଇଁ ନମୁନା ପଠାଇଛି ପୋଲିସ। ଗୋ-ରକ୍ଷା ନାଁରେ ଗୁଣ୍ଡାଗିରି ଚଳାଇଥିବା ଅଭିଯୁକ୍ତଙ୍କୁ ଗିରଫ କରିବା ସହ ମୃତକଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ।
ये जो घटना घटी थी, जुनैद और नासिर की जो हत्या हुई है, इसकी डेड बॉडी रात नाइट में आ चुकी है और अब गांव इकट्ठा हुआ है। जो भी पंच हैं, मौजूदा लोग हैं, जो भी फैसला करेंगे उसके बाद ही मिट्टी लगेगी।
ମୁଖ୍ୟ ଅଭିଯୁକ୍ତ ମୋନୁ ମନସରର ଘର ହରିୟାଣାର ଗୁରୁଗ୍ରାମରେ। ବଜରଙ୍ଗ ଦଳର ଗୋ-ରକ୍ଷା ମୁଖ୍ୟ ହେଉଛି ମୋନୁ। ମୋନୁ ନାଁରେ ଗତ 20 ଦିନରେ 2 ଜଣଙ୍କୁ ହତ୍ୟା, ଜଣଙ୍କୁ ହତ୍ୟା ଉଦ୍ୟମ କରିଥିବା ମାମଲା ରହିଛି। ମୋନୁ ଓ ତାର ସଂଗଠନ ପଛରେ ବିଜେପି, ଆରଏସ୍ଏସ୍ର ସମର୍ଥନ ରହିଛି ବୋଲି ଓୱେସୀ କହିଛନ୍ତି। Bureau report, Nandighosh TV.